ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା ମହାପାତ୍ର ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ କହିବି ମାଛର ମହୁର। ଚାଲନ୍ତୁ ଦେଖିବା ମାଛର ମହୁର କେମିତି ହେଉଛି। ମାଛର ମହୁର ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ପରିବା, ଚାଲନ୍ତୁ ଦେଖିବା। ମାଛର ମହୁର ପାଇଁ ମୁଁ ନେଇଯାଇଛି କଞ୍ଚା କଦଳୀ। ଆକୁ କଳା ନ ପଡ଼ିବା ପାଇଁ ମୁଁ ହଳଦୀ ପାଣିରେ ପକାଇ ରଖିଛି। ଏଇ ନେଇଛି ବଡ଼ ଆଳୁ। ବଡ଼ ଆଳୁକୁ ମୁଁ ଏଥିରେ ପାଣିରେ ଲୁଣ ପକାଇ ରଖିଛି, ଯାହାଫଳରେ ତା'ର ନାଳ ଅଂଶଟା ମାନେ ବେଶୀ ରହିବନି। ଏଠି ନେଇଛି ଆଳୁ। ମହୁର ପାଇଁ ଆମର ବଡ଼ ଆଳୁ ଯେତିକି, କଦଳୀ ଆମେ ସେତିକି ନେଇଛେ, କିନ୍ତୁ ଆଳୁ ଟିକେ କମ୍ ଦରକାର। ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଏଠି ସୋରିଷ ବଟା। ସୋରିଷ ବଟାକୁ ମୁଁ ପାଣି ଦେଇ ରଖିଛି। ଟପ୍କୁ ବସେଇ ନେଇଛି। ଟପ୍ ଗରମ ହେବା ପର୍ଯ୍ୟନ୍ତ ଆମେ ଦେଖିବା। ଗରମ ହେଲା ପରେ ଆମେ ସୋରିଷ ମସଲାକୁ ଦେଇଦେବା। ଟପ୍ ଆମର ଏବେ ତାତିଗଲାଣି। ଏବେ ମୁଁ ଏଥିରେ ସୋରିଷ ମସଲାକୁ ଦେଇଦେବି। ଏବେ ଆଉ କିଛି ପାଣି ଦେଇଦେବି ସେଥିରେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବି। ଦେଖନ୍ତୁ, ମୁଁ ଏଥିରେ ହଳଦୀ ଗୁଣ୍ଡ ବି ପକାଇ ଦେଉଛି। ଏବେ ଆକୁ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମର ଏ ମହୁର ରେସିପି ପାଇଁ କ'ଣ କ'ଣ ଗୁଣ୍ଡ ମସଲା ଦରକାର, ଆସନ୍ତୁ ଦେଖିଦେବା। ଲଙ୍କା ଗୁଣ୍ଡ, ଫିସ୍ ମସଲା, ଗରମ ମସଲା ଆଉ କିଛି ଭଜା ଜିରା ଆଉ ଲଙ୍କାକୁ ଗୁଣ୍ଡ କରିକି ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରିନେଇଛି। ଭଜା ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଆମର ଏବେ ପାଣି ଫୁଟିଗଲାଣି। ମୁଁ ଏବେ ଏଥିରେ ସବୁ ପରିବା ଗୁଡ଼ାକ ପକାଇଦେବି। ସବୁ ପରିବା ପୂର୍ବରୁ ମୁଁ ପ୍ରଥମେ ବଡ଼ ଆଳୁ ପକାଇବି, କାହିଁକିନା ବଡ଼ ଆଳୁଟା ସିଝିବାକୁ ଟିକେ ବେଶୀ ଟାଇମ୍ ଲାଗିଥାଏ। ଦେଖନ୍ତୁ, ମୁଁ ଏବେ ବଡ଼ ଆଳୁକୁ ପକାଇ ନେଇଛି। ଏବେ ଆକୁ 5ରୁ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବି। ସିଝିବା ପାଇଁ ଆକୁ ମୁଁ ଘୋଡ଼େଇ ଦେବି ଏବେ ଢାଙ୍କୁଣୀ ପାଇଁ। ମୁଁ ଏଇଠି ନେଇଛି କିଛି ବଡ଼ି। ବଡ଼ି ଗୁଡ଼ିକୁ ମୁଁ ଏମିତି ଭାଙ୍ଗି ନେଇଛି, ଆଉ ଯାହା ବି ଗୋଟା ବଡ଼ି ଅଛି ମୁଁ ତାକୁ ଭାଜି ସାରିଲା ପରେ ଭାଙ୍ଗିବି। ଏଇ ବଡ଼ି ଗୁଡ଼ିକୁ ମୁଁ ଭଲ ଭାବରେ ଆଗ ସୋରିଷ ତେଲ ଦେଇ ଭାଜି ନେବି। ଏଠି ଆମର ଗରମ ହେଇଯାଇଛି। ମୁଁ ଏବେ ଏଥିରେ ତେଲ ଦେଇଦେବି। ଆମର ଗରମ ହେଇଗଲାଣି। ମୁଁ ବଡ଼ି ପକାଇଦେବି। ବଡ଼ିକୁ ଭଲ ଭାବରେ ମୁଁ ଭାଜି ନେବି। ମୁଁ ଏବେ ବଡ଼ି ଗୁଡ଼ିକୁ ଭାଜି ନେଇଛି। ଏବେ ଚାଲନ୍ତୁ ଦେଖିବା ଆମର ଆଳୁ କେତେ ଦୂର ଗଲା ତରକାରୀ ସିଝିବା। ଆମର ଏଠି ଭଲ ଭାବରେ ଫୁଟିଲାଣି। ଏବେ ମୁଁ ଏଥିରେ କଦଳୀ ଆଉ ଆଳୁକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଆଳୁ ଆଉ କଦଳୀକି ପକାଇ ସାରିଲିଣି। ଏବେ ମୁଁ ଆକୁ ଭଲ ଭାବରେ ଘାଣ୍ଟିକି ମିଶାଇ ଦେବି। ଏବେ ମୁଁ ଏଥିରେ ଲୁଣ ଦେଇଦେବି। ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଆକୁ ଘୋଡ଼େଇ ଦେବି। ଆମର ତରକାରୀ ଏବେ ସିଝିଲା ନା ନାହିଁ, ଏବେ ଟିକେ ଘୋଡ଼ଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ପରିବା ଆମର ଏବେ ଦର ଦର ସିଝା ହେଇଗଲାଣି। ଏବେ ମୁଁ ଏଥିରେ କାଟିକି ଟମାଟୋ ନେଇଛି, ଏଥିରେ ଟମାଟୋକୁ ପକାଇଦେବି। ଏବେ ପୁଣି ଥରେ ମୁଁ ଘୋଡ଼େଇ ଦେବି ଆଉ 10-15 ମିନିଟ୍ ପାଇଁ। ଆମର ଏବେ 10 ମିନିଟ୍ ହେଇଗଲାଣି। ପରିବା ଗୁଡ଼ା ବି ଆମର ସିଝି ଆସିଲାଣି। ମୁଁ ଏବେ ଆଉ ଟିକେ ପାଣି ଦେଇଦେବି ଏଥିରେ।
ଆମର ଏବେ ପରିବା ସିଝିଗଲାଣି। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବି। ଆପଣ ଆପଣଙ୍କ ଅନୁସାରେ କମ୍ ବେଶୀ ଲଙ୍କାଗୁଣ୍ଡ ପକାଇ ପାରିବେ। ଏବେ ମୁଁ ଏଥିରେ ଫିସ୍ ମସଲା ପକାଇଦେବି। ମିଶାଇଦେବି। ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଦେଇକି ମାଛକୁ ଛେଚିକି ପକାଇବା। ଦେଖନ୍ତୁ, ମୁଁ ଏବେ ମାଛକୁ ବି ପୁରା ଭାଙ୍ଗି ନେଇଛି। ଏବେ ଏଥିରେ ପକାଇଦେବି। ଭଲ ଭାବରେ ମିଶାଇଦେବା। ମୋ ତରକାରୀ ଏବେ ଭଲସେ ଫୁଟିଗଲାଣି। ଦେଖନ୍ତୁ, ମୁଁ ପଛରେ କିଛି ଗରମ ପାଣି ଏଥିରେ ଦେଇଥିଲି, କାହିଁକିନା ମୋ ତରକାରୀ ବହୁତ ବହଳିଆ ହେଇଯାଇଥିଲା। ଆଉ ମୋର ଏମିତିରେ ଆଳୁ ଆଉ କଦଳୀ, ବଡ଼ ଆଳୁ ଇଏ ତ ତରକାରୀକୁ ଆହୁରି ବହଳିଆ କରିଦେବ। ସେଥିଲାଗି ମୁଁ ଆଉ ଟିକେ ପାଣି ଗରମ କରିକି ଏଥିରେ ଦେଇଥିଲି। ଏବେ ମୁଁ ଏଇଥିରେ ଭଜା ହେଇଥିବା ବଡ଼ିକୁ ପକାଇ ନେବି। ଭଲ ଭାବରେ ମିଶାଇ ଦେବି। ଆମର ତରକାରୀକୁ ଆଉ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ମହୁର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ କରିବା ପାଇଁ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲେ ମୁଁ ଏଥିରେ ସୋରିଷ ତେଲ ଦେଇଦେବି। ପ୍ୟାନ୍ ଗରମ ହେଇଯାଇଛି ଆଉ ମୁଁ ଏଥିରେ ସୋରିଷ ତେଲ ଦେଇଦେଇଛି। ଏବେ ମୁଁ ଏଥିରେ ଶୁଖିଲା ଲଙ୍କାକୁ ପକାଇଦେବି। ଏଥିରେ ପଞ୍ଚଫୁଟଣକୁ ପକାଇଦେଲି। ତରକାରୀରେ ଦେଇଦେଲି। ମୁଁ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇଦେବି। ଗରମ ମସଲା ଦେଇଦେବି। ଭଲ ଭାବରେ ମିଶାଇ ନେବି। ଏବେ ମହୁର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ଦେଇଛି।